ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସରକାରୀ କାର୍ଯ୍ୟାଳୟରେ ଆପଣଙ୍କର କାମ ହେଉନାହିଁ କି? ଆପଣ ବାରମ୍ବାର ଦୌଡ଼ୁଛନ୍ତି, ହେଲେ ଆପଣଙ୍କର ଫାଇଲ୍ ପଡ଼ି ରହୁଛି, ଆପଣଙ୍କର କାଗଜ ପଡ଼ି ରହୁଛି। ଯେଉଁଠି ସାଇନ୍ଟେ ହେଲେ ଆପଣଙ୍କର କାମ ହେଇଯିବ, ସେ ସାଇନ୍ ହେଉନାହିଁ କି? ଏବେ ଆଉ ଆଗକୁ ସେଭଳି ସ୍ଥିତି ଦେଖିବାକୁ ମିଳିବ ନାହିଁ। ଆପଣ ଯେକୌଣସି କାମ ପାଇଁ ଆପ୍ଲାଏ କରିଛନ୍ତି, ଅର୍ଥାତ୍ ଆପଣଙ୍କର କାମ ହେବାଟା ଥୟ। ଯଦି ଆପଣଙ୍କର କାମ ବିଳମ୍ବ ହେଉଛି, ଯେତେ ଦିନ ପର୍ଯ୍ୟନ୍ତ ବିଳମ୍ବ ହେବ, ସେଇ ଅନୁସାରେ ଯିଏ ସେଥିପାଇଁ ଉତ୍ତରଦାୟୀ, ସେ ଅଧିକାରୀଙ୍କ ଦରମାରୁ ପଇସା କଟିବ। ସରକାର ଏଭଳି ଏକ ବ୍ୟବସ୍ଥା ଆପଣାଇଛନ୍ତି, ଏଭଳି ଏକ SOP ଆଣିଛନ୍ତି, ଯାହାଦ୍ୱାରା ଅଟୋମେଟିକ୍ ଭାବେ ଅଟୋ ସିଷ୍ଟମ ହିସାବରେ ପଇସା ହିସାବ ହୋଇଯିବ। କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର କାଗଜ ପଡ଼ିକି ରହିଲା, କାମ ପେଣ୍ଡିଂ ରହିଲା, ସେ ଅନୁସାରେ ସର୍ବାଧିକ ₹5000 ତାଙ୍କ ମାସିକ ଦରମାରୁ କଟିବ ଏବଂ ₹5000 ସେ କଟିବାକୁ ଦେବେ ନାହିଁ। ସେଥିପାଇଁ ଆପଣଙ୍କ କାମ ଜଲ୍ଦି ହେଇଯିବ, ଯେତିକି ସମୟରେ ହେବା କଥା ସେତିକି ସମୟରେ ହେଇଯିବ। ଏହାକୁ ନେଇ ଆମର 9 PMର ଏ ଘମାସାନ ଆଜିର ଏ ପ୍ରସଙ୍ଗ ରହିଛି, ସେବା ବିଳମ୍ବ ବାବୁ ଗଣିବେ ତଣ୍ଡ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ ରହିଛନ୍ତି, ପୂର୍ବତନ ପ୍ରଶାସକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ମିହିର ରାୟ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କଠାରୁ ଆଲୋଚନା କରୁଛି। ଆପଣଙ୍କ ସରକାର ବର୍ତ୍ତମାନ ଏ ଯେଉଁ ଓଡ଼ିଶା ଜନସେବା ଅଧିକାର ଆଇନ 2012, ଏଥିରେ ଗୋଟେ SOP ଆଣିଲା, ସାଧାରଣ ପ୍ରଶାସନ ବିଭାଗ SOP ଆଣିଛି। ଏଇ ଯେଉଁ ସେବା ବିଳମ୍ବ ହେବ, ବାବୁ ତଣ୍ଡ ଗଣିବେ, ଏହାଦ୍ୱାରା କ'ଣ ସବୁକିଛି ଠିକଠାକ ହେଇଯିବ, ସବୁ କାର୍ଯ୍ୟ ସୁଚାରୁ ରୂପେ ହେବ?
ନିଶ୍ଚିତ ଭାବରେ। ଯେଉଁ ପ୍ରକାର କାମ ହେଉଛି, କିଛି ଯଦି ଗୋଟେ ଭୟ ରହିଲା ସରକାରୀ କର୍ମଚାରୀ ମୋ ଭିତରେ, ମୁଁ ସରକାରୀ କର୍ମଚାରୀ ଥିଲି, ଅଲେଖ ବାବୁ ବି ଥିଲେ, ତେଣୁ ଆମ ଭିତରେ ଗୋଟେ ଭୟ ନ ରହିଲେ ତାହେଲେ କାମ ଠିକ୍ ସମୟରେ ରହିବନି। ଲୋକମାନେ ସରକାରୀ କର୍ମଚାରୀଙ୍କୁ ଟିକସ ଦେଉଛନ୍ତି ବୋଲି ସେମାନେ ଦରମା ପାଉଛନ୍ତି।
ବିଲକୁଲ ସାର୍।
ତାହେଲେ ସେମାନଙ୍କର ଯାହା କରିବା ଉଚିତ ଏବଂ ଯେଉଁ ସମୟ ମଧ୍ୟରେ କରିବା ଉଚିତ, କାହିଁକି ନ କରିବେ ସେମାନେ? ତେଣୁ ଏଇ ଯେଉଁ ନୂଆ ବ୍ୟବସ୍ଥା କରାହେଇଛି ଯେ ସେମାନେ ସରକାରୀ କର୍ମଚାରୀମାନେ ଠିକ୍ ସମୟରେ କାମଟା କରିବେ, ଏଇଟା ନିହାତି ଉଚିତ କଥା।
ସାର୍, କରନ୍ତି ନାହିଁ ବୋଲି ତ ଏଭଳି ଗୋଟେ SOP ଆସିଲା।
ହଁ, ହେଇଛି।
ଏବେ ଡରି କରିବେ?
କରିବେ। ନିଶ୍ଚିତ ଭାବରେ। ଶୁଣନ୍ତୁ, ସରକାରୀ କର୍ମଚାରୀମାନେ ସବୁବେଳେ ଅପେକ୍ଷା କରିଥାନ୍ତି ଯେ ତାଙ୍କର କିଛି କ୍ଷତି ହେଉଛି କି। ତାଙ୍କର କ୍ଷତିଟା ହେଉଛି ସବୁଠାରୁ ବଡ଼ କଥା। ଯେ ପର୍ଯ୍ୟନ୍ତ ତାଙ୍କର କ୍ଷତି ହୋଇନଥିବ, ସେ ପର୍ଯ୍ୟନ୍ତ ସେ କିଛି କରିବେନି।
ଓକେ, ସେ ମିହିର, ଆପଣଙ୍କର ମତ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ Odisha Right to Public Service Act 2012ରେ ଏନାକ୍ଟ ହେଇଥିଲା। ଏବଂ ଏଥିରେ ମଧ୍ୟ ସେଥିରେ ପେନାଲ୍ଟି ବ୍ୟବସ୍ଥା ପୂର୍ବରୁ ଥିଲା। ଏ ଯେଉଁ 5000 କୋଟି, ₹5000 ପେନାଲ୍ଟି ବ୍ୟବସ୍ଥା ସେଥିରୁ ପୂର୍ବରୁ ରହିଛି। କିନ୍ତୁ ଆଜି ରାଜ୍ୟ ସରକାର ଗୋଟେ ଆଣିଛନ୍ତି SOP। ଏଇ ଯେଉଁ SOP ଆଣିଛନ୍ତି, ସେ SOPରେ କିଭଳି ଭାବରେ ଅଟୋମେଟିକାଲି ସେଇଟା ମାନେ ପେନାଲାଇଜ୍ ହେବେ, ଯେଉଁ ବାବୁମାନେ ବା ଯେଉଁ ଅଧିକାରୀମାନେ ଏଥିରେ ଖିଲାପ କରିବେ, ଯେଉଁ ଟାଇମ୍ ଲାଇନ୍ଟା ଖିଲାପ କରିବେ, ସେଥିରେ ସେମାନେ ଦଣ୍ଡ ପାଇବେ। ଏଇ ଯେଉଁ ସରକାରଙ୍କର ବର୍ତ୍ତମାନ ପାଖାପାଖି ଆପଣ ଟେନ୍ୟୁଅର୍ ଯଦି ଦେଖିବେ, 2.5 ବର୍ଷର ଶାସନ ହେଇଗଲାଣି। ତ ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ହେଉଛି ଯେ ଆଜି କାହିଁକି SOPର ଆବଶ୍ୟକତା ପଡ଼ିଲା?
ସାର୍।
ଆପଣ ନିଜେ ଯେଉଁଟା ପ୍ରଶ୍ନ କରୁଥିଲେ ଯେ କି ଏଇଟା କ'ଣ SOP ଆସିଲା ଯେ ସବୁ କିଛି ଠିକ୍ ହେଇଯିବ? ଏହାର ପ୍ରଥମ କଥା ହେଉଛି ଯେ ସରକାରଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିଲା ଯେ କି ସରକାର ଅନୁଭବ କଲେ ଯେ ସବୁ କିଛି ଠିକ୍ ଚାଲିନି। ତେଣୁ କରିକି ଯେତେବେଳେ ସବୁ କିଛି ଠିକ୍ ଚାଲିନି, ଏଥିପାଇଁ ସିଏ ବାବୁମାନଙ୍କ ଉପରେ ଟିକେ ଆଇନକୁ କଷିବା ପାଇଁ ଏଇ SOP ବ୍ୟବସ୍ଥା କରିଛନ୍ତି ବା SOP ଆଣିଛନ୍ତି। କିନ୍ତୁ ମୁଁ ଆଗରୁ ଯେଉଁଟା କହିଲି ଯେ କି ଆଇନଟା ପୁରୁଣା ଆଇନ ଏବଂ ଏଥିରେ ମଧ୍ୟ ସବୁ ବ୍ୟବସ୍ଥା, ଦଣ୍ଡର ବ୍ୟବସ୍ଥା ସବୁ ସେଥିରେ କରାଯାଇଛି। ଏବଂ ଯେତେବେଳେ କରାଯାଇଥିଲା, ଏହାର ଉଦ୍ଦେଶ୍ୟ ମଧ୍ୟ ଏକ୍ଜାକ୍ଟଲି ସେଇଆ ଥିଲା ଯେ ଯେଉଁ ସରକାରୀ ଅଧିକାରୀମାନେ ୟାକୁ ଯେଉଁ ଖିଲାପ କରୁଛନ୍ତି ବା ଲୋକଙ୍କୁ ଶାସନ ବ୍ୟବସ୍ଥାରେ ସୁବିଧା ଯୋଗାଇ ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେମାନଙ୍କ ଉପରେ କେମିତି ଏଇଟା ଗୋଟେ ଅଙ୍କୁଶ ଅଣାଯିବ। ଏବଂ ମାନେ ମେନ୍ କଥା ହେଉଛି, ମୋର କହିବା କଥା ହେଉଛି ଯେ ରାଜ୍ୟ ସରକାର ଯେଉଁ ଅଛନ୍ତି, ଏବେ ଖାଲି ବାବୁମାନଙ୍କ କ୍ଷେତ୍ରରେ ନୁହେଁ, ସମସ୍ତ କ୍ଷେତ୍ରରେ ଗୋଟେ ସ୍ଥାଣୁତା ପରିଲକ୍ଷିତ ହେଉଛି। ସେ ସ୍ଥାଣୁଟା କିଛି ଆପଣଙ୍କର ପଲିସି ଦୃଷ୍ଟିରୁ ହେଉଛି ଏବଂ କିଛି ହେଉଛି ଯେ ଗଭର୍ଣ୍ଣମେଣ୍ଟର ଇନଏଫିସିଏନ୍ସି ଫ୍ୟାକ୍ଟରରୁ ମଧ୍ୟ ହେଉଛି। ସେଇଟା ଆମକୁ ସ୍ୱୀକାର କରିବାକୁ ହେବ। ଆପଣ ଦେଖନ୍ତୁ ଯେ ପୂର୍ବ ସରକାରଙ୍କ ପିରିୟଡ଼ରେ ଏଇ ଯେଉଁ ପବ୍ଲିକ ସର୍ଭିସ ଆକ୍ଟ ଅନୁସାରେ ଗୋଟେ ବ୍ୟବସ୍ଥା କରାଯାଇଥିଲା, ମୋ ସରକାରର ବ୍ୟବସ୍ଥା। ମୋ ସରକାରରେ ଗୋଟେ ବ୍ୟବସ୍ଥା ଥିଲା। ସେ ମୋ ସରକାରର ଆପଣ ରାଣ୍ଡମ୍ କଲ୍ ଯାଉଥିଲା। ଆପଣ ଆଜି ତାରିଖରେ ଯେକୌଣସି ଲୋକ ସପୋଜ ଗୋଟେ ଥାନାକୁ ଏଫଆଇଆର୍ ଦେବାକୁ ଆସିଲା, ଆପଣ 100ଟା ଏଫଆଇଆର୍ ହେଲା, ତା ଭିତରୁ ଗୋଟେ ରାଣ୍ଡମଲି 10 ଜଣ କି 15 ଜଣ କି 20 ଜଣଙ୍କୁ କଲ୍ ଗଲା ଯେ ସେ ପ୍ରକୃତରେ ସର୍ଭିସ ପାଇଛି କି ନ ପାଇଛି।
ଓକେ, ମାନେ ଠିକ ରୂପେ ଯୋଉଥିପାଇଁ ଯାଇଛନ୍ତି ସେ କାମ ହେଇଛି କି ନାହିଁ।
ଏଇଟା ଗୋଟେ ୟାକୁ ହଁ, ତେଣୁକରି ୟା ଦ୍ୱାରା କ'ଣ ହେଉଥିଲା ନା, ଯୋଉଟା ଆମର ବିଜେପିର ନେତା କହୁଥିଲେ ଖାରବେଳ ବାବୁ, ଯେ ଗୋଟେ ଭୟ ଗୋଟେ ବା ଗୋଟେ ଦଣ୍ଡର ଭୟ ଗୋଟେ ଥିବାର ସିଷ୍ଟମଟା ଡେଭଲପ୍ କରିବା ଦରକାର, ଯେଉଁଥିପାଇଁ ସରକାରୀ ବ୍ୟବସ୍ଥାକୁ ସ୍ମୁଥ କରିହେବ। କିନ୍ତୁ ଏଥିରେ ଏଇ ଯେଉଁ ରାଣ୍ଡମ୍ କଲ୍ ଯାଉଥିଲା, ଏଥିରୁ ଜଣା ପଡ଼ିଥିଲା ଯେ ପ୍ରକୃତରେ ସେବା ଲୋକ ପାଇପାରୁଛନ୍ତି କି ନାହିଁ।
ଓକେ, ମାନେ ସେ ଲୋକ ସହିତ ସିଧାସଳଖ କଥା ହେଲେ ଜଣା ପଡି ଯାଉଥିଲା।
ସଦାସଳଖ ଜଣା ପଡ଼ିଯାଉଥିଲା। କିନ୍ତୁ ଏଭଳିଆ ଗୋଟେ ବ୍ୟବସ୍ଥାକୁ ଗୋଟେ ରାଜନୈତିକ କାରଣରୁ ଯେତେବେଳେ ନୂଆ ସରକାର ଆସିଲେ, ସେ ତାକୁ ଉଠେଇ ଦେଇଛନ୍ତି। ଏବଂ ଆଉ ଗୋଟେ ବ୍ୟବସ୍ଥା ଥିଲା, ଆପଣଙ୍କର ଦେଖିବେ ପ୍ରତ୍ୟେକ ଥାନାରେ ମହିଳାମାନଙ୍କୁ ବିଶେଷ କରିକି ଡିଲ୍ କରିବା ପାଇଁ। ମହିଳାମାନେ ଆପଣ ଜାଣିଛନ୍ତି ଯେ ସେନ୍ସିଟିଭ୍ ଏବଂ ସେମାନଙ୍କ ମହିଳାଙ୍କ ବିରୁଦ୍ଧରେ ଅପରାଧ ଗୋଟେ ବିପଜ୍ଜନକ ସ୍ଥିତିରେ ଅଛି ରାଜ୍ୟରେ।
କିନ୍ତୁ ସାର୍, ଏବେ ଯୋଉ ଅଟୋ ଅପିଲ ସିଷ୍ଟମଟି ଲାଗୁ କରାଗଲା, ଏହା ଦ୍ୱାରା ତ ଆପେ ଆପେ ଅପିଲ ହେଇଯିବ ସାର୍।
କିନ୍ତୁ ତାପରେ ବି
ମାନେ ସରକାର ଜାଣିଯିବେ ଯେ ନାଇଁ, ଏଇଠି କାମ ଅଟକିଛି, ଏଇ ବାବୁ ଜଣକ କରୁନାହାନ୍ତି।
ନାଇଁ, ଏଇଟା ଶୁଣନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟେ ୟୁଜ୍ ଅଫ୍ ଟେକ୍ନୋଲୋଜିରେ ମାନେ ଏଇ ବ୍ୟବସ୍ଥାଟି ହେଉଛି।
ଓକେ ଓକେ
ଏଥିରେ କିଛି ଅସୁବିଧା ନାହିଁ। ଏଟା ଯେତେବେଳେ ଗୋଟେ ଆଜି ତାରିଖରେ ଯୋଉ ଟେକ୍ନୋଲୋଜି ଆଭେଲେବୁଲ ଅଛି ଆମ ପାଖରେ, ଏ ଟେକ୍ନୋଲୋଜିକୁ ଆମେ ବ୍ୟବହାର କରିକି ଏ ଅଟୋ ଅପିଲଟାକୁ ଯାଉଛେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ଯୋଉ ଇନଏଫିସିଏନ୍ସି ରହୁଛି ବା ସରକାରଙ୍କର ଯୋଉ ଢିଲାପଣ ରହୁଛି, ତାକୁ କିଏ ସୁଧାରିବ? ଆଜି ଯଦି ଆପଣ ଗୋଟେ ସଫଳ ବ୍ୟବସ୍ଥାକୁ ଉଚ୍ଛେଦ କରି
ମାନେ ଆପଣ କହିବା କଥା ଏହା ଦ୍ୱାରା ସିଷ୍ଟମ ସୁଧୁରିବନି?
କେମିତି ସୁଧୁରିବ?
ଓକେ, ଡକ୍ଟର ପଡ଼ିହାରୀ, ଆପଣଙ୍କର ମତ କ'ଣ କହିଲେ? ଆପଣ ତ ଏତେ ଦିନ ଧରି କାମ କରିଛନ୍ତି ପ୍ରଶାସନରେ।
ମୋର ପୂର୍ବବର୍ତ୍ତୀ ଖାରବେଳ ଭାଇ ଆଉ ବୀରବାବୁ ଯାହା କହିଲେ, ମୁଁ ତାଙ୍କ ଠାରୁ ଅଧରେ ଏକମତ ଆଉ ଅଧରେ ସମ୍ମତ ନୁହେଁ।
ଓକେ, କୋଉଥିରେ ସମ୍ମତ ନୁହଁ?
ଏଇଠି ମୁଁ କହେ ଟିକେ ଯେ 2012 ମସିହାରୁ ଏଇଟା ଗୋଟେ ଏଇଭଳି ଗୋଟେ ଲ୍ୟାଣ୍ଡମାର୍କ ଇଏ ଆକ୍ଟ ଆସିଥିଲା। ତାପରେ ମଧ୍ୟ ତାର ଅଧିନିୟମ ମଧ୍ୟ ଆସିଲା, ରୁଲ୍ସ ଆସିଲା, କିନ୍ତୁ ଆଜିକି ହେଲାଣି 14 ବର୍ଷ ହେଲା, ତାହା କାର୍ଯ୍ୟକାରୀ ହେଉନାହିଁ। ଏଇ ଷ୍ଟୁଡ଼ିଓରେ, ଅନେକ ଷ୍ଟୁଡ଼ିଓରେ ମୁଁ ବାରମ୍ବାର କହିଛି ଯେ ଏଇଟା ଗୋଟିଏ ସିଦ୍ଧାନ୍ତମୂଳକ ଆଇନ, ଯେଉଁ ଆଇନକୁ ଯଦି କାର୍ଯ୍ୟକାରୀ କରିବେ ତାହେଲେ ପ୍ରତ୍ୟେକ ଅଫିସରେ କାମ ଗୁଡ଼ିକ ତ୍ୱରାନ୍ୱିତ ହେଇପାରିବ ଏବଂ ଅଫିସର ମାନେ ଭୀତତ୍ରସ୍ତ ହେଇକରି କେହି କେହି କାମ କରିବେ। ଆଉ ଯେଉଁମାନେ ନର୍ମାଲି କରନ୍ତି କାମ ଠିକ୍ ସମୟରେ, ସେମାନେ ତ ଡେଲିଭରି ଦେବେ, କିନ୍ତୁ ସେମାନଙ୍କ ପାଇଁ କିଛି ମଧ୍ୟ ଇନସେଣ୍ଟିଭର ବା ପ୍ରଶଂସାର କିଛି ବ୍ୟବସ୍ଥା ରହିବା ଦରକାର। ମୋର ଏଥିରେ ମତ ହେଉଛି ଯେ ଆପଣଙ୍କର ଇଲେକ୍ସନ ବେଳେ ଟିଏନ୍ ସେସନ୍ ଆସିଲେ, ଏତେ ଇଲେକ୍ସନ କମିଶନର ଥିଲେ, chief election officer all India ଲେଭେଲରେ ଥିଲେ, କିନ୍ତୁ ତାଙ୍କରି ସମୟରେ ଇଲେକ୍ସନରେ ଦୁର୍ନୀତି ଯଥାସମ୍ଭବ ପ୍ରତିରୋଧ ହେଇପାରିଥିଲା। କାରଣ ଏଠି ଯିଏ ଚଳଉଛି ଏ କାମଟା, ସିଏ ଯେତେ ଦକ୍ଷ ହେଇପାରିବ, ଇଏ ସେତେ ଦୂର ସଫଳ ହେଇପାରିବ। ଏଠି ଗୋଟିଏ ଦୁଇଟା କଥା ଆପଣ ଲକ୍ଷ୍ୟ କରିବାର କଥା ଯେ ରିଭିଜନାଲ ଅଥରିଟି, ତା ହାତରେ ରହିଲା ସବୁ ପାୱାର। ଅପିଲେଟ୍ ଅଥରିଟି, ଏଇ ଯେଉଁ ଆପଣ କହୁଛନ୍ତି ଅଟୋ ସିଷ୍ଟମ ହେବ, ସେଠି ଡିସିସନଟା କିଏ ନେବ? ସେଠି ସେ ଯଦି ପ୍ଲି ନେବ ଅପିଲେଟ୍ ଅଥରିଟି ଯେ ଏଇ କାରଣ ଯୋଗୁଁ ଇଏ ଟାଇମଲି ଡେଲିଭରି ହେଇପାରୁ ନାହିଁ, ସେଥିରେ ଗୋଟେ କ୍ଲଜ୍ ଅଛି, ଏଇ କାରଣ ଯୋଗୁଁ ଡେଲିଭର ହେଇପାରିଲାନି, ରିଭିଜନ ଅଥରିଟି ସେ ଡିସିସନ୍ ଯଦି ସେ କାରଣ ସହିତ ଏଗ୍ରି କରିଗଲା, ତାହେଲେ ସେମାନେ ଫାଇନ୍ ଗଣିବେ ନାହିଁ। ଯଦି ଏଗ୍ରି ନ କଲେ, ତାହେଲେ ଫାଇନ୍ ଦେବାକୁ ପଡ଼ିବ। ସେଇଟା ଯେଉଁ ନୋଡାଲ ଅଫିସରଟିଏ ବା ଡେଜିଗ୍ନେଟେଡ୍ ଅଫିସରଟିଏ ରହିଛି, ତାର ଦକ୍ଷତା ଉପରେ ଅନେକ କେସରେ ନିର୍ଭର କରୁଛି। ଏବଂ ଏମାନେ ଟ୍ରାଙ୍ଗୁଲାର ଗୋଟିଏ ରହୁଛି, ଗୋଟିଏ ଡେଜିଗ୍ନେଟେଡ୍ ଅଫିସର, ଗୋଟେ ଅପିଲେଟ୍ ଅଥରିଟି, ଆଉ ଗୋଟେ ହେଉଛି ରିଭିଜନାଲ ଅଥରିଟି। ଏ ତିନି ଜଣ ବସିକରି ଡିସିସନ୍ ନେବେ ଯେ ଫାଇନ୍ କରାଯିବ କି ନାହିଁ, କେତେ ଦିନ ଫାଇନ୍ କରାଯିବ ଏବଂ କେତେ କରାଯିବ। କିନ୍ତୁ ଯାହା ହେଲେ ବି ତଥାପି ଯଦି ୟାକୁ କାର୍ଯ୍ୟକାରୀ ପ୍ରକୃତରେ କରନ୍ତି, ସରକାରୀ କଳରେ ଥିବା ବ୍ୟକ୍ତି ବିଶେଷ କର୍ମକର୍ତ୍ତା ମାନେ ତାକୁ ଠିକ୍ ଲେଟର ଆଣ୍ଡ ସ୍ପିରିଟ୍ କାର୍ଯ୍ୟକାରୀ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆ ଦ୍ୱାରା ବହୁତ ଭାବରେ କାର୍ଯ୍ୟ ତ୍ୱରାନ୍ୱିତ ହେବ, ସର୍ବସାଧାରଣ କିଛି ନ୍ୟାୟ ଶୀଘ୍ର ପାଇବେ।
ବିଲକୁଲ। ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ ଯେ କ'ଣ କ'ଣ ବ୍ୟବସ୍ଥା ଲାଗୁ ହେଇଛି ଏବଂ କିଭଳି ଭାବେ କାର୍ଯ୍ୟ ଆଗକୁ ବଢ଼ିବ। ତ ଖାରବେଳ ସ୍ୱାଇଁ, ସାଧାରଣ ଲୋକ ଏବଂ ଯେଉଁମାନେ ଏବେ ଏ ବିଚାରକୁ ନେଇ, ଏ ବ୍ୟବସ୍ଥାକୁ ନେଇକି ଯେଉଁ ଆଲୋଚନା କରୁଛନ୍ତି, କହିବା କଥା କେବଳ ନିୟମ ନୁହେଁ, ଯଦି ସଠିକ୍ ରୂପେ ଏହାକୁ କାର୍ଯ୍ୟକାରୀ କରାଯିବ ତାହେଲେ ପ୍ରଶାସକମାନେ ଠିକ୍ ରୂପେ ସେମାନଙ୍କର କାମ କରିବେ, ଲୋକ ଉପକୃତ ହେବେ।
ବର୍ତ୍ତମାନ ମୋର ଧାରଣା ହେଉଛି ଯେ ସରକାରୀ କାର୍ଯ୍ୟରେ ଇଚ୍ଛାମୂଳକ ଭାବରେ ବିଳମ୍ବ କରାଯାଏ।
ଜାଣିଶୁଣି।
ଜାଣିଶୁଣି। ମୋଟେ ଭାବନ୍ତୁନି, କାରଣ ଅଲେଖ ବାବୁ ଅଛନ୍ତି, ସେ ତାଙ୍କ ସାଙ୍ଗରେ ମୁଁ ବି କାମ କରୁଥିଲି, ମୁଁ MP ଥିଲାବେଳେ ସେ କଲେକ୍ଟର ଥିଲେ। ଯେ ହେଉଛି ଜଣେ ଚାହିଁଲେ କାମଟାକୁ ଠିକ୍ ସମୟରେ କାହିଁକି କରିପାରିବନି? ଏ କ୍ଷେତ୍ରରେ କାହିଁ କରା ନାହିଁ?
କାହିଁ କରନ୍ତିନି ସାର୍?
ଆପଣ ଦେଖନ୍ତୁ, ଗୋଟେ ଓଦା ଲୁଗା ଅଛି, ଓଦା ଲୁଗାକୁ ଆପଣ ଯେତେବେଳେ ଚିପୁଡ଼ି ଦେବେ କିଛି ପାଣି ବାହାରିବ। ସେଇଭଳି ଭାବରେ ଲୋକଟାକୁ ଯଦି ହଇରାଣ ହରକତ କରିଦିଆଯାଏ, ସେ କିଛି ପଇସା ଦେଇଦେବ। ଉଦ୍ଦେଶ୍ୟଟା ହେଉଛି ଏଇଆ।
ଓହୋ ସାର୍, ଏଇଟା ତ ସିଧା କହିଲେ ଆପଣ ଏଇଟା।
ଉଦ୍ଦେଶ୍ୟ ହେଉଛି ଏଇଆ, ଜାଣିଶୁଣି ଲୋକମାନଙ୍କୁ ହଇରାଣ ହରକତ କରାଯାଏ ତେ ଯାହାଫଳରେ ସେମାନେ ପଇସା ଦେବେ।
ଆଜ୍ଞା। ଓକେ।
ଏଇ ହେଉଛି ଉଦ୍ଦେଶ୍ୟ।
ହଁ।
ସେଥିପାଇଁ ଏଥିପାଇଁ ଦଣ୍ଡ ଦିଆଯିବା ନିହାତି ଆବଶ୍ୟକ।
ହଁ।
କାରଣ ଦଣ୍ଡ ଯଦି ନ ଦିଆଯିବ ତାହେଲେ ଭୟ ଯଦି ନ ରହିବ, ଯଦି ମୁଁ ଭାବିବି ଯେ କେବଳ ମୋର କାମକୁ ଡେରି କଲେ ମୋର ଲାଭ, ମୋର କିଛି କ୍ଷତି ହେବାର ନାହିଁ, ତାହେଲେ ମୁଁ କାହିଁ କରିବି?
ହଁ। ଓକେ, ନା ଏବେ ବ୍ୟବସ୍ଥା ସୁଧୁରିଯିବ?
ଏଇଭଳି ହେଲେ କିଛିଟା ଭୟ ସୃଷ୍ଟି ହେଇପାରେ। କିନ୍ତୁ ବଡ଼ କଥା ହେଉଛି ଯାହା ବର୍ତ୍ତମାନ ନୂଆ ଆଇନ କରାହେଇଛି ସେ ଅନୁସାରେ କାର୍ଯ୍ୟ ହେବା ଉଚିତ।
ହୁଁ।
ଯଦି ଏତିକି ଦିନ ଭିତରେ ଜଣେ ସରକାରୀ କର୍ମଚାରୀ ସେ କାମଟା ନ କରେ, ତା ପ୍ରତି ଦଣ୍ଡ ଦିଆଯିବା ଉଚିତ।
ହୁଁ। ହୁଁ। ହୁଁ।
ଯେଉଁ ଜରିମାନାର ବ୍ୟବସ୍ଥା ହେଇଛି ତାକୁ କରାଯିବା ଉଚିତ।
ହୁଁ।
ଏକଥା କଲେ ଯାଇ କିଛି ହେବ, ନହେଲେ କିଛି ହେବନି।
ହୁଁ। ଓକେ, ମୋତେ ସାର୍ ସେଇ କଥା ହିଁ ପଚାରୁଛି। ଲୋକ କହିବା କଥା ଠିକ୍ ଅଛି, ଭଲ ବ୍ୟବସ୍ଥା, କିନ୍ତୁ କାର୍ଯ୍ୟକାରୀ କେତେ ହବ?
କାର୍ଯ୍ୟକାରୀ ହଠାତ୍ ହେବନି। ଶୁଣନ୍ତୁ, କୌଣସି କଥାର କାର୍ଯ୍ୟକାରୀ କରାଯିବାର ମୁଖ୍ୟ କଥା ହେଲା ଯେ ସେଇ ବିଭାଗରେ ଯିଏ ସର୍ବୋଚ୍ଚ ସ୍ତରରେ ଅଛନ୍ତି ସିଏ ଏକୁ କୌଣସି ଦୃଷ୍ଟିରୁ ଦେଖୁଛନ୍ତି।
ହୁଁ।
ସିଏ ଯଦି ଏତିକି ଦେଖନ୍ତେ, ଆରେ ହଁ ଏମିତି ତ ହେଉଛି, ଟିକେ ଡେରି ହେଇଗଲା ହେଇଗଲା, ତାହେଲେ ସେ କିଛି ପରିବର୍ତ୍ତନ ହେବନି।
ଓକେ। ହଁ। ହଁ। ଓକେ।
ସିଏ ଯଦି ଜିଦ୍ ଧରିକି ବସିବେ, କହୁଛି ମାନେ ଏଇଟା ହେବ, ତାହେଲେ ଏବଂ ଯଦି ହେବ, ଯଦି ନ ହେବ ମୁଁ ଦଣ୍ଡ ଦେବି, ତାହେଲେ ଯାଇକି ଆର କିଛି ପରିବର୍ତ୍ତନ ହେବ।
ହଁ। ହଁ। ଓକେ। ଯେମିତି ଡକ୍ଟର ପଢ଼ିଆରୀ କହୁଥିଲେ, ଅପିଲେଟ୍ ଅଥରିଟି ଯଦି ଏଣ୍ଡରେ ନିଷ୍ପତ୍ତି ନେବ ନାହିଁ, ବୋଧହୁଏ ଏଇଥିପାଇଁ ବିଳମ୍ବ ହେଇଛି ସାର୍, ଆଉ ହେବ ନାହିଁ ଜରିମାନା, ତ ରାୟ ଯଦି ନହେବ ଠିକ୍ ରୂପେ, ଯେ ମୁଁ ଭାବିଲି ୟାକୁ ଯେତେବେଳେ ପଢ଼ିଲି ଏ ଖବରଟା, ମୁଁ ଭାବିଲି ଯଦି ମୋ କାମ ବିଳମ୍ବ ହେଇଛି ଏ ଅଧିକାରୀ ତଣ୍ଡ ଗଣିବେ, ଦଣ୍ଡିତ ହେବେ, କିନ୍ତୁ ନା, ଆ ଭିତରେ ମଧ୍ୟ ଆହୁରି ପେଞ୍ଚ ଅଛି।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କି this is a welcoming step.
ହୁଁ।
ଆପଣ ଯେଉଁଟା ଖାରବେଳ ବାବୁ କହୁଛନ୍ତି ସେଇଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ଆପଣ ଯଦି ଦଣ୍ଡ ବ୍ୟବସ୍ଥା ଆପଣ କଡ଼ାକଡ଼ି ନ କରିବେ, ତାହେଲେ ଲୋକ ଯେଉଁ ସଫର କରୁଛନ୍ତି ସେଇଟା they will continue to suffer.
ହୁଁ। ହୁଁ। ବିଲକୁଲ ସାର୍।
ତେଣୁକରି କିନ୍ତୁ କଥା ହେଉଛି, ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ଏଇଟା ମଧ୍ୟ ଉଚିତ ଏବଂ ଏଇଟା ମଧ୍ୟ ଠିକ୍ ଯେ ଆକୁ ସରକାର ବର୍ତ୍ତମାନ ଗୋଟେ ଆଇନ ଧରନ୍ତୁ ଆଜି SOP ଲଗେଇଦେଲେ, କିନ୍ତୁ SOP କେମିତି ଇମ୍ପ୍ଲିମେଣ୍ଟ ହେବ ଦେଖନ୍ତୁ, କେବଳ ଅଟୋ ମାନେ ମୋଡ଼ରେ ଆପିଲେଟ୍ ଅଥରିଟିକି ଚାଲିଯିବ, କିନ୍ତୁ ଯେଉଁଟା ପଢ଼ିଆରୀ ବାବୁ କହୁଥିଲେ ଯେ ଆପିଲେଟ୍ ଅଥରିଟି ପାଖକୁ ଗଲା ପରେ ମଧ୍ୟ ତାର ଗୋଟେ ବିଚାର ପ୍ରକ୍ରିୟା ଅଛି ଏବଂ ସେଥିରେ ମଧ୍ୟ ଗୋଟେ ସମୟସୀମା ରହିଛି ଏବଂ ସେଥିରେ ହିୟରିଂ କରାଯିବ ଏବଂ କମ୍ପ୍ଲିଟଲି ଯେତେବେଳେ କନଭିନ୍ସ ହେବେ ଆପିଲେଟ୍ ଅଥରିଟି, ସେତେବେଳେ ଯାଇକି ଦଣ୍ଡ ଦିଆହେବ।
ହଁ। ହୁଁ।
କିନ୍ତୁ ଇଏ ଯେଉଁ ଚ୍ୟାଲେଞ୍ଜ ଅଛି ବର୍ତ୍ତମାନ ଯେ କି ଯେ ପ୍ରକୃତରେ ଆକୁ ଆମେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିପାରିବା କି ନାହିଁ, ସେଇଟା ଆପଣଙ୍କର ସମୟ କହିବ। କିନ୍ତୁ କଥା ହେଉଛି ଯେ ଏଇଟାକୁ ମୋର କହିବା କଥା ହେଉଛି, ଯଦି କେବଳ ମାନେ ଯେଉଁ ଗୋଟେ ବିଜ୍ଞାପନ ଦେଇକିରି ଖାଲି ଗୋଟେ ଯେ ଲୋକଙ୍କୁ ଦେଖେଇବା ପାଇଁ ଯଦି ଆପ୍ରୋଚ୍ କରାଯାଏ, ତାହେଲେ ମୁଁ ଭାବୁଛି ଇଏ ଆଗାମୀ ଦିନରେ ହେବନି। କାହିଁକି ନା ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେଉଥିଲି, ଯେଉଁଗୁଡ଼ାକ କାମରେ ଲାଗୁଥିଲା ତାକୁ ବର୍ତ୍ତମାନ ସରକାର ବନ୍ଦ କରିଦେଇଛନ୍ତି। ଯେମିତି ହେଲା ମୋ ସରକାର ହେଲା କି ଓମେନ୍ ହେଲ୍ପ ଡେସ୍କ ହେଲା, ପ୍ରତ୍ୟେକ ଥାନାରେ ଥିଲା, ତାକୁ ଉଠେଇ ଦିଆଯାଇଛି। ତେଣୁକରି ଇଏ ଯଦି ଯେଉଁ ବ୍ୟବସ୍ଥା, ଯେଉଁ ଆଇନରୁ ଏଇସବୁ ଜିନିଷ କରାଯାଉଥିଲା, ସେ ଆଇନରେ ଏଗୁଡ଼ାକ କରାଯାଉନି। ଆଜି ଯେଉଁ ଏଇଟା ଆଣିଛନ୍ତି, ଏ ଯେଉଁଟା ଏଟାକୁ ସ୍ୱାଗତ ନିଶ୍ଚିତ ଭାବରେ, କିନ୍ତୁ କଥା ହେଉଛି ଯେ କି କେବଳ ଏତିକିରେ ସୀମିତ ହେବନି, ଆକୁ ଆଗକୁ କିଭଳି ଭାବରେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରାଯିବ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପାଇଁ ଆହ୍ୱାନ। ଏବଂ ବ୍ୟୁରୋକ୍ରାସିର ଯେଉଁମାନେ ସିନିୟର ଅଛନ୍ତି ସେମାନେ ବି ଆକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଆକୁ କିଭଳି ଭାବରେ, because appellate authority ସେଇମାନେ ଥିବେ।
ବିଲକୁଲ ସାର୍।
ତେଣୁକରି ଯଦି ସେମାନେ ଆକୁ ଗ୍ରହଣ ନ କରିବେ, ଆପଣ ଦେଖନ୍ତୁ ଆମ ଦେଶରେ ଯେତିକି ଆଇନ ହେଇଛି ସେ ଆଇନ ତିଆରି କରିବା ହୁଏତ ସହଜ, କିନ୍ତୁ ଆଇନକୁ ଇମ୍ପ୍ଲିମେଣ୍ଟ କରିବା ସବୁବେଳେ ଗୋଟେ ଚ୍ୟାଲେଞ୍ଜ ହେଇକି ରହିଛି।
ଡକ୍ଟର ପଡ଼ିଆରୀ, ତାହେଲେ କେମିତି କାର୍ଯ୍ୟକାରୀ ହେବ ଭଲ ବ୍ୟବସ୍ଥା, ଲୋକ ସୁବିଧା କେମିତି ପାଇବେ?
ଦେଖନ୍ତୁ, 2012 ମସିହାରେ ଆଇନଟା କରାଗଲା। ଆଇନର ସାଲିଏଣ୍ଟ ଫିଚର ଗୁଡ଼ାକ ବଡ଼ ବଡ଼ ସାଇନ୍ ବୋର୍ଡ଼ରେ ଲେଖାଯାଇକିରି ଏତିକି ଦିନ ଭିତରେ ମ୍ୟୁଟେସନ୍ କେସ୍ ଆମେ 30ରୁ 45 ଦିନ ଭିତରେ, ରେଜିଷ୍ଟ୍ରେସନ 3 ଦିନ ଭିତରେ, ଲିଗାଲ ହେୟାର ସାର୍ଟିଫିକେଟ୍ ଆମେ ମାସେକରୁ ଦେଢ଼ ମାସ ଭିତରେ, ଅଦର ସାର୍ଟିଫିକେଟ୍ 15 ଦିନ ଭିତରେ ଇସ୍ୟୁ କରିବୁ, ଗୋଟେ ବଡ଼ ମାରିଦେଲେ। ଏଇଟା କ'ଣ ହେଲା? ପବ୍ଲିସିଟି ପାଇଁ ମରାଯାଇଥିଲା ବୋଲିକିରି ଏବେ ଆମର ହୃଦବୋଧ ହେଉଛି, ୱିଦାଉଟ୍ ଏନି ମୁଁ କାହା ପ୍ରତି ବାୟସ ନଥାଇକିରି କହୁଛି। ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଏଇଟା କାର୍ଯ୍ୟକାରୀ ହେଉଛି କି ନାହିଁ କେହି ଆଉ ଦେଖୁନାହାନ୍ତି, ଆଇନଟା ହେଇଗଲା।
ଦେଖି ନାହାନ୍ତି। ହଁ, ବିଲକୁଲ ବିଲକୁଲ।
ଏବେ ମଧ୍ୟ ଯେଉଁ SOPଟା କରିଛନ୍ତି, ନିଶ୍ଚିତ ଭାବରେ ସେ ପୁରୁଣା ଆଇନଟାକୁ ଦେଖିକିରି କେହି ଜଣେ ତାଙ୍କ ମସ୍ତିଷ୍କକୁ ଆସିଛି ଯେ ଏଇଟାକୁ କାର୍ଯ୍ୟକାରୀ କରିବା, ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଆକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ପ୍ରଥମେ ରିଭିଜନାଲ ଅଥରିଟି, ଅପିଲେଟ୍ ଅଥରିଟି ମାନଙ୍କୁ, ମୁଖ୍ୟତଃ ଚିଫ୍ ସେକ୍ରେଟାରୀ କିମ୍ବା GA secretary, ସେମାନଙ୍କର କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିକରି ସେମାନଙ୍କ ସହିତ ଡିସ୍କସନ୍ କରିବାର ଅଛି। ସେ କେବଳ ସେକ୍ରେଟାରିଏଟ୍ ନୁହନ୍ତି, ସେ ପ୍ରତ୍ୟେକ ଅଫିସରେ, district level office, sub division level office, ସବୁ ଅଫିସରେ ମଧ୍ୟ ଏଇଭଳି ଡେଜିଗ୍ନେଟେଡ୍ ଅଫିସର ମାନେ ଅଛନ୍ତି ଯେଉଁମାନେ ଏଥିରେ ଅବହେଳା କରିବେ।
ବିଲକୁଲ ସାର୍।
ତେଣୁ ଯଦି ସମସ୍ତେ ଅବହେଳା କରିଦେବେ, ଯଦି କରପସନଟା ଗ୍ରାସରୁଟ୍ ଲେଭେଲକୁ ପଳେଇବ, ସୋସିଆଲିଷ୍ଟିକ୍ ପାଟର୍ନ ହେଇପାରିବ, ଆମେ ତ କିଛି କରିପାରିବାନି।
ତାହେଲେ ଆର କିଛି ମାନେ ନାହିଁ ନା।
ତେଣୁ ସେଥିପାଇଁ ୟାକୁ କାର୍ଯ୍ୟକାରୀ କରିବାକୁ ହେଲେ ଆପେକ୍ସରେ ଯେଉଁମାନେ ରହିଲେ, ଯେଉଁମାନେ କି ଫଙ୍କସନାରିଜ ରହିଲେ, ସେଇମାନେ କେତେ ତତ୍ପର, କେତେ ମାନେ ଇଣ୍ଟରେଷ୍ଟ ରହୁଛି, ତାଙ୍କରି ଆନ୍ତରିକତା କେତେ ରହୁଛି, ତାରି ଉପରେ ନିର୍ଭର କରୁଛି।
ସେମାନଙ୍କର ଆନ୍ତରିକତା ସାର୍। ବିଲକୁଲ ବିଲକୁଲ ବିଲକୁଲ। ଶେଷରେ ବହୁତ କମ୍ ସମୟ ଅଛି, ସମସ୍ତେ ଟିକେ ଟିକେ କହିବେ ଯେ କ'ଣ କଲେ ଏ ବ୍ୟବସ୍ଥାଟା ସଠିକ ରୂପେ ଚାଲିବ। ତ କହିସାରିଲେଣି, ଶେଷରେ କୁହନ୍ତୁ। ଏ ତ ଖାରବେଳ ସ୍ୱାଇଁ, ପ୍ରଥମେ ଆପଣ କୁହନ୍ତୁ।
ଏଇଟା ନିର୍ଭର କରୁଛି ରାଜନୈତିକ ନେତୃତ୍ୱ ଉପରେ।
ଓକେ।
ରାଜନୈତିକ ନେତୃତ୍ୱ ଯଦି ସ୍ପଷ୍ଟ ନ ହୁଏ, ତାହେଲେ ଯେତେ ଯାହା କହିଲେ ବି, ଆଇନ କଲେ ବି କିଛି ହେବନି।
ହଁ। ଓକେ।
ତେଣୁ ତାଙ୍କ ଉପରେ ସବୁ ନିର୍ଭର କରୁଛି।
ହଁ।
ସେମାନେ ଦୃଢ଼ ହୁଅନ୍ତୁ ଏବଂ ଗୋଟେ ଦୁଇଟା ଉଦାହରଣ ଦେଇକି ଦେଖନ୍ତୁ ଯେ କାମ ନ କରିବା ଫଳରେ ସରକାରୀ ଅଫିସରଙ୍କର ଅବସ୍ଥା କ'ଣ ହେଉଛି।
ହଁ। ବିଲକୁଲ, ଏକ୍ଜାମ୍ପଲ କ୍ରିଏଟ୍ କରିବା ଦରକାର।
ଏତିକି, ହଁ, ଏତିକି କ୍ରିଏଟ୍ କଲେ ଯାଇକି ହେବ। ଗୋଟେ କଥା ମୁଁ କହିବାକୁ ଚାହେଁ, ଆପଣ ଦେଖନ୍ତୁ, ଭାରତବର୍ଷରେ ଯେଉଁ ଗଣତାନ୍ତ୍ରିକ ପଦ୍ଧତି ଅଛି, ସେ ପଦ୍ଧତିର କିପରି ବ୍ୟାପକ ଭାବରେ ପରିବର୍ତ୍ତନ ହେଉଛି।
ହଁ।
ପ୍ରଥମେ କଂଗ୍ରେସ ଦଳ ଥିଲା, ତା ବିରୁଦ୍ଧରେ ଗୋଟେ ପ୍ରତିଶକ୍ତି ଆରମ୍ଭ ହେଲା ଜନତା ପାର୍ଟି, ତାପରେ ତା ବିରୁଦ୍ଧରେ ମଧ୍ୟ ଆରମ୍ଭ ହେଲା ଆମ୍ ଆଦମୀ ପାର୍ଟି କଲା, ଏବଂ ବର୍ତ୍ତମାନ ଫେରେ କକରୋଚ ଜନତା ପାର୍ଟି ଅଛି।
ହଁ। ହଁ। ହୁଁ। ହଁ। ଆଜ୍ଞା ଆଜ୍ଞା।
କେହି କେବେ ହେଲେ କଳ୍ପନା କରିନଥିଲେ ଏମିତି ହେବ ବୋଲି।
ହଁ। ହଁ।
ତେଣୁ ଗଣତନ୍ତ୍ରରେ ଆପେ ଆପେ ପ୍ରତିଶକ୍ତି ଗୋଟେ ତିଆରି ହୁଏ।
ଓକେ, ନିଜେ ବୁଝିଯିବା ଦରକାର ସାର୍, କ'ଣ ହବା ବିଲକୁଲ।
ଏଇଟାକୁ ବୁଝିଦେବା।
ସାର୍, ମିହିର ସାର୍ କୁହନ୍ତୁ।
ନା, ଦେଖନ୍ତୁ, ମୁଁ 100% ଏଥିରେ ଏକମତ ଯେ କି ଗୋଟେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ, ସଫଳ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି।
ଅଛି, ବିଲକୁଲ।
ଏବଂ ଆପଣ ଦେଖନ୍ତୁ, ଯେଉଁଟା ଆମେ କହୁଥିଲୁ, ଆଗରୁ ବି କହୁଥିଲି ଯେ ଗୋଟେ ଆଇନଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ରହୁଛି, ଆପଣ ସେ ଚ୍ୟାଲେଞ୍ଜକୁ ଓଭରକମ୍ କରିବା ପାଇଁ ଏଇ ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଆପଣ ଉଦାହରଣ ସ୍ୱରୂପ ଦେଖନ୍ତୁ ଯେ ଆମେ ପ୍ରତି ଜାଗାରେ ଓଡ଼ିଆରେ ସାଇନ୍ ବୋର୍ଡ଼ ଲେଖା ହେବ ଏବଂ ଓଡ଼ିଆରେ ଆମର କାର୍ଯ୍ୟକାରୀ ହେବ ସବୁ ଯେଉଁ ଅଫିସ ମାନଙ୍କରେ, ଏଥିପାଇଁ ଆଇନର ବ୍ୟବସ୍ଥା ଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏହାକୁ କାର୍ଯ୍ୟକାରୀ
ବିଲକୁଲ ସାର୍, ଏଇଟା ବଢିଆ କଥା ସାର୍। ଯଦି ରାଜନୈତିକ ଇଚ୍ଛା ଶକ୍ତି ଥାନ୍ତା, ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଇଚ୍ଛା କରନ୍ତେ, ତାଙ୍କ ଏରିଆରେ ହେଇପାରନ୍ତା। ଡକ୍ଟର ପଡ଼ିଆର, ଶେଷରେ ଆପଣ ସାରନ୍ତୁ।
ନା, ମୁଁ ମଧ୍ୟ କହୁଛି, କେବଳ ପଲିଟିକାଲ will ରହିଲେ ହେବନି, ସେଥିରେ ମଧ୍ୟ ଆଡମିନିଷ୍ଟ୍ରେଟିଭ ୱିଲ୍ର ଆବଶ୍ୟକତା ରହିଛି। ଆଡମିନିଷ୍ଟ୍ରେଟିଭ will କହିଲେ ପ୍ରାକ୍ଟିକାଲି ମୁଁ ଏହା କହୁଛି ଯେ ଆମର ଚିଫ୍ ସେକ୍ରେଟାରୀ ଯିଏ ଜଣେ ଏନ୍ଥୁଜିଆଷ୍ଟିକ୍ ଲୋକ, ଭେରି ଆକୋମୋଡେଟିଭ୍ ଅଲସୋ, ଆଉ ଯିଏ ସେକ୍ରେଟାରୀ, ଉଭୟ ମିଶିକରି ତାଙ୍କର ଗୋଟେ ମନ୍ଥଲି ମିଟିଂ ହୁଏ ସେକ୍ରେଟାରୀ ମାନଙ୍କର। ପ୍ରତ୍ୟେକ ବିଭାଗର କେଉଁ କାମ କେତେ ଆଗେଇଲା ସେଟା ଆଲୋଚନା କରନ୍ତି। ଏଇଟାକୁ ଗୋଟେ ଏଜେଣ୍ଡାରେ ରଖିବେ ଏବଂ ଏହା କିଭଳି କାର୍ଯ୍ୟକାରୀ କରୁଛି ସେଠି ତାକୁ ମଧ୍ୟ ପ୍ରତି ମାସରେ ଅନ୍ତତଃ ପିରିୟଡ଼ିକାଲି ରିଭ୍ୟୁ କରିବା ପାଇଁ ତଳ ଉପରୁ ତଳ ଲେଭେଲ ଯାକେ ସେଇଟା ପାଇଁ ଇନଷ୍ଟ୍ରକ୍ସନ୍ ଦେବା ସହିତ।
ବିଲକୁଲ ସାର୍, ବଢିଆ ଉଦାହରଣ ଦେଲେ ଆପଣ ଯେ ଏହା ହେଉଛି ସାଧାରଣ ଲୋକଙ୍କ କାମ। ସାଧାରଣ ପ୍ରଶାସନ ବିଭାଗ ଯଦି ୟାକୁ ଟିକେ କଠୋର ଭାବେ ନେବ, ଠିକ୍ ରୂପେ କାର୍ଯ୍ୟକାରୀ କରାଯିବ, ତାହେଲେ ଲୋକ ଉପକୃତ ହେବା ସହିତ ସିଷ୍ଟମ ମଧ୍ୟ ଠିକ୍ ଚାଲିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ମିହିର ରାୟ ଏବଂ ଡକ୍ଟର ଅଲେଖ ଚନ୍ଦ୍ର ପଡ଼ିଆରୀ, ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।